ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଇତି ସେ ପ୍ରକୃତରେ କାହାକୁ ଭଲ ପାଉଛନ୍ତି? ଏହି ପ୍ରଶ୍ନଟି ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ ଥିବ। ତ ସେଥିପାଇଁ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ଆମେ ନେଇ ଆସିଛୁ। ଏଥିରୁ ଆପଣ ଜାଣିପାରିବେ ଯେ ପ୍ରକୃତରେ ଇତି କାହାକୁ ଭଲ ପାଉଛନ୍ତି, ଆରବକୁ ନା ତାଙ୍କ ଫ୍ରେଣ୍ଡ ସଞ୍ଜୟକୁ। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ସୁଦ୍ଧା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ଧାରାବାହିକରେ ମୁଖ୍ୟ ଅଭିନେତ୍ରୀ ଭାବେ ଅଭିନୟ କରୁଛନ୍ତି ଇତି, ଆଉ ଏଥିରେ ଲିଡ୍ ହିରୋ ଭାବରେ ଅଭିନୟ କରୁଛନ୍ତି ଆରବ। ତ ଏହି ସିରିଏଲଟିରେ ଇତି ଓ ଆରବଙ୍କର ଜବରଦସ୍ତ ଲଭ୍ ଷ୍ଟୋରି ଆପଣମାନେ ନିଶ୍ଚୟ ଭାବେ ଦେଖୁଥିବେ। ଆଉ ଇତିଙ୍କର ବର୍ତ୍ତମାନ ସମୟରେ ଜଣେ ବେଷ୍ଟ ଫ୍ରେଣ୍ଡ ଅଛନ୍ତି, ଯାହାକି ତାଙ୍କ ନାମ ରହିଛି ସଞ୍ଜୟ ମହାପାତ୍ର। ସେ ତାଙ୍କ ଫ୍ରେଣ୍ଡଙ୍କ ସହ ବହୁତ ସମୟ ବିତାଉଥିବାର ନଜରରେ ମଧ୍ୟ ଆସୁଛନ୍ତି। ସେ ତାଙ୍କ ଫ୍ରେଣ୍ଡଙ୍କ ସହ ସପିଂ ମଲ୍ ଏବଂ ପାର୍କ ଯାଉଥିବାର ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଫଟୋ ଗୁଡ଼ିକ ସେୟାର କରିଛନ୍ତି, ଯାହା ଏବେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଭାବୁଥିବେ ଯେ ଇତି ପ୍ରକୃତରେ କାହାକୁ ଭଲ ପାଉଛନ୍ତି। ତ ଦର୍ଶକ ବନ୍ଧୁ, ପ୍ରକୃତ ଘଟଣାଟି ହେଉଛି ଇତି ଏବଂ ସଞ୍ଜୟ ପରସ୍ପରକୁ ଭଲ ପାଉଛନ୍ତି ଆଉ ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। କିନ୍ତୁ ଏହି କଥାଟି ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ଚର୍ଚ୍ଚା ହେଉଛି। କିନ୍ତୁ ଏହି କଥାଟି ଇତି ବା ସଞ୍ଜୟ ସ୍ପଷ୍ଟ ଭାବରେ କହିନାହାନ୍ତି, ଯାହାକି ଇଏ ମିଥ୍ୟା ତଥ୍ୟ ବୋଲି ଜଣାପଡ଼ୁଛି। ତ ଏହି କଥାଟିରେ କେତେ ସତ୍ୟ ଓ କେତେ ମିଥ୍ୟା ରହିଛି, ଖୁବ୍ ଶୀଘ୍ର ଆଗାମୀ ଦିନମାନଙ୍କରେ ଜଣାପଡ଼ିଯିବ। ତ ଫ୍ରେଣ୍ଡସ୍, ଇତି ଓ ଆରବଙ୍କର ଯୋଡ଼ି ଆପଣଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖର ସୁଦ୍ଧା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।